ମୋ ନାଁ ହିମାଂଶୁ ଶେଖର ଦେଉରି, ମୋ ବାପା ନାଁ ନବକିଶୋର ଦେଉରି, ମୋ ମା ଶକୁନ୍ତଳା ଦେଉରି। ମୋ ଡିଷ୍ଟ୍ରିକ୍ଟ କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ଡିଷ୍ଟ୍ରିକ୍ଟ ଆସିଅଛି ମୁଁ। ବାପା ଜଣେ ଚାଷୀ ଏବଂ ବାପା ଜଣେ ଚାଷୀ ଏବଂ ମା ଜଣେ ଘରେ କାମ କରନ୍ତି। ତ ଆମେ ଦୁଇ ଭଉଣୀ ଅଛୁ, ଜଣେ ଭାଇ। ଚଳିବା କିନ୍ତୁ ଟିକେ କଷ୍ଟକର ହୋଇଥାଏ, କାରଣ ବାପା ଜଣେ ଏକା କାମ କରନ୍ତି, ତ ମା ଘରେ ଥାନ୍ତି। ତ ଆମେ ତ ଛୋଟ ଥାଉ, କରିବା ଟିକେ କଷ୍ଟକର ହୁଏ। ହେଲେ ମଧ୍ୟ ଆମେ ବାପାଙ୍କୁ କାମ କରି ସାହାଯ୍ୟ କରିଥାଉ। ଆମ ଗାଁରେ ଜଣେ ଅଛନ୍ତି କାକା, ଆମ ସମ୍ପର୍କୀୟ କାକା ହେବେ। ସେ ଆସିକି ବାପାଙ୍କୁ କହିଲେ କି ଭୁବନେଶ୍ୱରରେ ଗୋଟେ ଭଲ ସ୍କୁଲ ଅଛି ଯେ କିସ୍, ସେଠାରେ ସବୁ ସୁବିଧା ସୁଯୋଗ ମିଳେ ଏବଂ ସବୁ ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା ସବୁ ଭଲ, ପଢ଼ା ହୁଏ ମଧ୍ୟ। ତାପରେ ଏହା ଶୁଣି ବାପା ଆଶ୍ଚର୍ଯ୍ୟ ହେଇଗଲେ, ଏଭଳି ସ୍କୁଲ କ'ଣ ସମ୍ଭବ ଅଛି? କିଏ ଦେଇପାରିବ? ଏଭଳି କିଏ କରିଛି? ତ ସେ ଭାଗ୍ୟବାନ କହିଲେ। ମୁଁ ତ ବାପାଙ୍କ ପାଖରେ ବସିଥାଏ, ତ ଆସି କାକା କହିଲେ, ୟାକୁ ସେଇଠି ଛାଡ଼ିଦେଲେ ଭଲ ଭଲ ହେବ। ବାପା ମୋର ସବୁ କାଗଜପତ୍ର ରେଡ଼ି କଲେ ଏବଂ ମୁଁ ଗାଁ ସ୍କୁଲ ପଢ଼ୁଥିଲି। ସେଠୁ ମୁଁ ପଳେଇ ଆସିକି 2013 ମସିହାରେ ପ୍ରଥମ ପ୍ରଥମ ପାଦ ପକାଇଥିଲି ଭୁବନେଶ୍ୱରରେ। ତାପରେ ପ୍ରଥମ ପ୍ରଥମ ଆସି ମୋତେ ଫିଲ୍ କରିଥିଲା କି କ'ଣ କରିବି, କିଛି ବହୁତ ଦୁଃଖ ଲାଗୁଥିଲା କି ଘରେ, କାରଣ ଘରେ ବହୁତ ବୁଲୁଥିଲି, ତ ପଢ଼ୁ ବି ନଥିଲି ଭଲ କି, ଏତେ ଭଲ କି ପଢ଼ୁନଥିଲି। ଏଠାକୁ ଆସିଲି, ପଢ଼ିଲି, ଏତେ ଇଣ୍ଟରେଷ୍ଟ ମନ ଲାଗୁନଥିଲା। କାହିଁକି ନା ଏତେ ବଡ଼ ସ୍କୁଲ, ଏତେ ବଡ଼ ସ୍କୁଲରେ କ'ଣ କରିବି, କାହା ସାଙ୍ଗେ ମିଶିବି, କାହା ସାଙ୍ଗ ମିଶିବି? କିନ୍ତୁ ପିଲାମାନେ ସମସ୍ତ ସାଙ୍ଗ ପାଇଥିଲେ, କିନ୍ତୁ ମୁଁ ଏକା ଏକା ବୁଲୁଥିଲି। ତ ମୁଁ ଜାଣିପାରୁଥିଲି କ'ଣ କରିବି, ଏତେ ମୋତେ ଭଲ ଲାଗୁନଥିଲା। ତାପରେ ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରୁ ଷଷ୍ଠକୁ ଆସିଲି, ଷଷ୍ଠ ଆସିଲି, ସେତେବେଳେ ମୋ ମନ ଟିକେ ଟିକେ ମୋ ମନ ଚେଞ୍ଜ ହେଲା, କାରଣ ସାଙ୍ଗମାନଙ୍କ ସାଙ୍ଗେ ମିଶିଲି। ସାର୍ମାନେ ସବୁ ବୁଝାଇଲେ କି ଏ ବହୁତ ମାନେ ଏତେ ଏତେ ଭଲ ସ୍କୁଲ, ତୁମେ ଭାଗ ପାଇଛ। ଅଷ୍ଟମ ଆସିଲି। ଅଷ୍ଟମ ଆସିଲି ଯେତେବେଳେ ଦେଖିଲି ଏଇଠି ଖେଳା ହେଉଛି ଜୁଡୋ। ଏଇଟା ଜୁଡୋଟା କ'ଣ? ସେ ଜଣେ ବଡ଼ ଭାଇ ଜଣେ ଥିଲେ, ତାକୁ ପଚାରିଲି, ମାନେ ଭାଇ, ଏଇଟା କେଉଁ ଖେଳ? ତାପରେ ମୁଁ ପ୍ରଥମେ ସାର୍ଙ୍କୁ ଆସି ଦେଖା କଲି, କହିଲି, ସାର୍, ମୁଁ ଜୁଡୋ ଖେଳିବି। ଅଷ୍ଟମ କ୍ଲାସ୍ ଖେଳିଲି। ତାପରେ ପ୍ରଥମ ଥର ପାଇଁ ମୁଁ ସିଲେକ୍ସନ୍ ପାଇଥିଲି ଖେଳିବା ପାଇଁ ସମ୍ବଲପୁରରେ ଏବଂ ସେଇଠି ପ୍ରଥମ ଥର ବ୍ରୋଞ୍ଜ ମେଡ଼ାଲ୍ ପାଇଥିଲି। ନାଇନ୍ଥ କ୍ଲାସ୍ରେ ପ୍ରାକ୍ଟିସ୍ କଲି, ସେଠି ମଧ୍ୟ ପାଇଥିଲି ଖେଳିବା ପାଇଁ ପ୍ରଥମ ଥର ପାଇଁ ପାରାଦ୍ୱୀପରେ, ସେଠି ମଧ୍ୟ ପାଇଥିଲି ବ୍ରୋଞ୍ଜ ମେଡ଼ାଲ୍। ତାପରେ 2019ରେ 10th pass out ହେଇକି ବର୍ତ୍ତମାନ +2 ଫାର୍ଷ୍ଟ ଇୟର୍ ଷ୍ଟ୍ରିମ୍ କମର୍ସ ପଢ଼ୁଅଛି। ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି କି ଏଠା ମୋତେ ପଢ଼ିବା ପାଇଁ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ଜୁଡୋ କୋଚ୍ ଖନ୍ଦନ ମୁର୍ମୁ ସାର୍, କାରଣ ସିଏ ଏତେ ଶିଖେଇକି ବହୁତ ମୋତେ ଚାନ୍ସ ଦେଇଛନ୍ତି ଖେଳିବା ପାଇଁ। ବହୁତ ଧନ୍ୟବାଦ ଦେବି।